ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜିର ପ୍ରସଙ୍ଗ ଅଛି ବିଶ୍ରା ବ୍ଲକର ଯେଉଁ ପଞ୍ଚାୟତ ସମିତିର ମିଟିଂ ଅଛି, ସେ ମିଟିଂକୁ କିଛି ସମିତି ସଭ୍ୟ ଆଉ ସରପଞ୍ଚ ବିରୋଧ କରିଛନ୍ତି, ବୟକଟ୍ କରିଛନ୍ତି। ସେ ବିଷୟରେ ଆଜିର ପ୍ରସଙ୍ଗ ଅଛି। ସ୍ୱାଗତ କରୁଛି ଦର୍ଶକ ବନ୍ଧୁମାନଙ୍କୁ ଏ ଏପିସୋଡ଼କୁ। ଆମ ସାଙ୍ଗରେ ବର୍ତ୍ତମାନ ଯେଉଁମାନେ ବିରୋଧ କରିଛନ୍ତି ଏ ଇସ୍ୟୁକୁ, ଯେଉଁମାନେ ବିରୋଧ କରିଛନ୍ତି, କ'ଣ ପାଇଁ ବିରୋଧ କରୁଛନ୍ତି, କ'ଣ ତାଙ୍କର ଅସୁବିଧା ଅଛି, କ'ଣ ପାଇଁ ସେମାନେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେଉଁ ମିଟିଂ କରାହେଉଛି, ସମିତି ମୋର ମିଟିଂ କରାହେଉଛି, ସେ ମିଟିଂରେ ଯେଉଁଠି ଲୋକାଲ ଏରିଆର ଡେଭଲପମେଣ୍ଟର କଥାବାର୍ତ୍ତା ରହିବ, ବିଶ୍ରା ବ୍ଲକର ପ୍ରତ୍ୟେକ ଗାଁ ଗାଁର ଡେଭଲପମେଣ୍ଟର କଥା ରହିବ, ସେଇ ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ସେମାନେ କାହିଁକି ସେଟା ମିସ୍ କରୁଛନ୍ତି ବା ସେମାନେ କାହିଁକି ତାକୁ ବୟକଟ୍ କରୁଛନ୍ତି, କ'ଣ ତା ପଛରେ ଗୂଢ଼ ରହସ୍ୟ ଅଛି, ତାକୁ ଆମେ ପର୍ଦ୍ଦାଫାଶ କରିବା। ଆଉ ଆମେ ସିଧାସଳଖ କଥା ହେବା, ଯେଉଁମାନେ ବିରୋଧ କରୁଛନ୍ତି ପ୍ରଥମେ ସେମାନଙ୍କ ସହିତ କଥା ହେବା। ବର୍ତ୍ତମାନ ଆମ ସହିତ ବିଶ୍ରା ବ୍ଲକର କିଛି ସରପଞ୍ଚ ଆଉ ସମିତି ଅଛନ୍ତି, ଆମ ସହିତ ସମିତି ସଭ୍ୟ ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ଇଣ୍ଟରାକ୍ଟ କରିବା, କ'ଣ ଏମିତି ଅସୁବିଧା ହେଲା ଯେଉଁଥିପାଇଁ ସେମାନେ ଆଜିର ଏ ଯେଉଁ ସମିତି ମିଟିଂକୁ ବୟକଟ୍ କରିଛନ୍ତି। ସାର୍, ଆପଣ ପରିଚୟ ଟିକେ କହିବେ?
ତୁଳସୀକାନି ଜିପି ସମିତି ମେମ୍ବର।
କ'ଣ ନାଁ ଆପଣଙ୍କର?
ଦିଲ୍ଲୀପ କୁମାର ମହାନ୍ତ।
ଦିଲ୍ଲୀପ ବାବୁ, ଆଜି ବୟକଟ୍ କାହିଁ କଲେ ଆପଣ?
ସାର୍, ବୟକଟ୍ ହେବା କାରଣ ଆଗେ ଥର ବି ଆମେ କହିଥିଲୁ କି ଚେୟାରମ୍ୟାନକୁ ଆଉ ବିଡ଼ିଓ ଅଫିସରେ ଯାଇକି କହିଥିଲୁ ଆମେ, ସାର୍ ଏମିତି ମନମାନି କାହିଁ କରୁଛନ୍ତି ସେ।
ଆପଣମାନଙ୍କର କଥା ଚେୟାରମ୍ୟାନ୍ ଶୁଣୁନାହାନ୍ତି?
ନାଇଁ, ବିଲକୁଲ ଶୁଣୁନାହାନ୍ତି।
କେତେ ଦିନ ଏମିତି ବୟକଟ୍ କରିବେ?
ଆମର ଯଦି ଆମର କଥା ଆମର ଯଦି ଶୁଣିବେ ନାହିଁ, ତାହେଲେ ଆମେ ଏମିତି ଚାଲିଥିବ ଆମର ବୟକଟ୍।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ କ'ଣ ଅଛି?
ରେକଲା ଜିପି ଜାଲିବାରୁଆ। ଆଉ ଯେଉଁ ଆମର ସମିତି ଫଣ୍ଡରେ ଯେଉଁ ଆସୁଛି, ସେଇ କାର୍ଯ୍ୟ ଗୁଡ଼ାକ ସବୁ ଚେୟାରମ୍ୟାନଙ୍କର ହ୍ୟାଣ୍ଡରେ ସେମାନେ ସପୋର୍ଟ କରୁଛନ୍ତି ଆଉ ଆମକୁ କିଛି ଦେବାର ନେବାରେ କିଛି କରୁନାହାନ୍ତି। ତେଣୁକରି ଆମେ ସେସବୁ
ମାନ୍ୟତା ମିଳୁନାହିଁ।
ହଁ, ମାନ୍ୟତା ମିଳୁନାହିଁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ହେଲା ସୁଷମା ଓରାମ, କପାଟମୁଣ୍ଡା ଜିପି। ଆଉ ଆଜିର ମିଟିଂରେ ଆମ ନାଇଁ ଯିବାର କାରଣ ହେଲା କି ଆମର ଚେୟାରମ୍ୟାନ୍ ଆଉ ଆମର ଯେତେ ବ୍ଲକ ଅଫିସର ଗୁଡ଼ା ଆମର କଥା କିଛି ରଖୁନାହାନ୍ତି। ସବୁବେଳେ ଆମମାନଙ୍କୁ କହୁଛନ୍ତି କି ଆମେ କରିବା, କିନ୍ତୁ ଆମର ଅସୁବିଧା ଯାହା ଆମେ ଜଣାଉଛୁ, ଆମ ଅସୁବିଧା ସେମାନେ ଆମର ଉପରେ କିଛି ଧ୍ୟାନ ଦେଉ ତ ନାହିଁ। ଆଉ ସେଥିଲାଗି ଆମେ ଭାରି ଦୁଃଖୀ ଅଛୁ। ଆଉ ମେନ୍ ହେଲା ହଁ, ଅସୁବିଧାର ସମାଧାନ ହେଉନି।
ଅସୁବିଧାର ସମାଧାନ ହଉନାହିଁ।
ଆଉ ସବୁବେଳେ ଆମର ଏଇ ବ୍ଲକରେ ଜେଇମାନଙ୍କୁ ଭ୍ୟାଲୁ ଦେଉଛନ୍ତି କାହିଁକି? ଆମର ମେନ୍ ହେଲା ଆମର ନାଇଁ କହିବା କଥା, କିନ୍ତୁ ମୁଁ କହିଦେଉଛି ପିସି ବିଷୟରେ। କାହିଁକି ଆମେ ପିସି ଲାଗି କିମ୍ବା ଆମର ସେଇ ତ ମହତ୍ଵ ନାହିଁ, ଆମର ବିକାଶ କେମିତି ହେବ, ଡେଭଲପମେଣ୍ଟ କେମିତି ହେବ, ତାର ଉପରେ ଚିନ୍ତା କରିବା କଥା। ଆଉ ଆମେ ଏବେ ଲୋକପ୍ରତିନିଧି ଅଛୁ, ଗୋଟେ ଆମେ ନିର୍ବାଚନ ଲଢ଼ିକି ଆସିଛୁ, ଆମ କଥାର କିଛି ମହତ୍ଵ ଦେଉନାହାନ୍ତି। ସେଥିଲାଗି ଆମେ ବହୁତ ଦୁଃଖୀ ଅଛୁ। ଆଉ ଆଜିର ଏଇ କାରଣ ହେଲା କି ଆମେ ମିଟିଂରେ ଯିବୁ ନାହିଁ। ଆମର ଯାହା ଡିମାଣ୍ଡ ଅଛି ସେଟା ସେଇଟା ଫୁଲଫିଲ୍ କରିବେ ହେଲେ ଆମେ ନିଶ୍ଚୟ ସବୁ ମିଶିକି ଚଳିବା ଆଉ ଆଗକୁ ହେବ କାମ ସବୁ।
ବିରୋଧ ପ୍ରଦର୍ଶନ କରୁଛନ୍ତି। ଆପଣମାନେ ଶୁଣୁଥିଲେ କପାଟମୁଣ୍ଡାର ସମିତି ସଭ୍ୟା, ସେ ତାଙ୍କର କଥା ରଖୁଥିଲେ। କହୁ କହୁ ସେ ଗୋଟେ ପଦ କହିଲେ, ପରସେଣ୍ଟେଜ କମିଶନ ପିସି ବ୍ଲକରେ 14% କୁଆଡ଼େ ଦିଆଯାଏ ବୋଲି ଆମେ ବି ଶୁଣିଛୁ। ତାର କିଛି ସତ୍ୟାସତ୍ୟ ଆମ ପାଖରେ ଯଦିଓ ନାହିଁ। ନିଶ୍ଚିତ ଭାବରେ ଏ ଟପିକରେ ଆମେ ଏଣ୍ଡରେ ଆଉଥରେ ଆସିବୁ। ଆମ ସାଙ୍ଗରେ ଆଉ କିଛି ସମିତି ସଭ୍ୟ ବା ସରପଞ୍ଚ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆପଣ ପରିଚୟ ମ୍ୟାଡ଼ାମ୍?
ମୋର ନାଁ ହେଲା ମେରି ଓରାମ, ମନକ ଜିପି ସରପଞ୍ଚ। ମୁଁ କହିବାକୁ ଚାହୁଁଛି କି ଆମର ଯେଉଁ ପିଓମାନେ ଅଛନ୍ତି, ସେମାନେ ନିଜ ଇଚ୍ଛାରେ ପଞ୍ଚାୟତ ଚଲାଉଛନ୍ତି। ଯେବେ ଏବେ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ ଜିଓ ଟ୍ୟାଗ୍ କରିବା ପାଇଁ ଘର ପିଛା 100 ଟଙ୍କା ନେଇଛନ୍ତି। ଯଦି 100 ଟଙ୍କା ନଦେଲେ ତୁମର ଘର କଟିଯିବ, ଆମେ ଫଟୋ ଉଠେଇବନି ବୋଲିକି ଧମକ ବି ଦେଇଛନ୍ତି। ଲୋକମାନେ ଧାର ହେଇକି ପଇସା ଦେଇଛନ୍ତି। ତାହେଲେ ମୁଁ ବିଡ଼ିଓ ଆଜ୍ଞାକୁ ଜଣେଇଲି ବେଳେ ସେ ଏବେ ଯାଏ 3 ଦିନ ହେଲାଣି କିଛି ସଜେସନ୍ ଦେଇନାହାନ୍ତି।
କିଛି ଆକ୍ସନ ନାହିଁ?
ନାହିଁ।
ପିଙ୍କି ପାତ୍ରଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନାହିଁ, ଯଦିଓ ଆପଣ କମ୍ପ୍ଲେନ୍ କରିଛନ୍ତି।
ଆକ୍ସନ ନାହିଁ, ହଁ।
ଆମ ସହିତ ବିଶ୍ରା ବ୍ଲକର ବିଶ୍ରା ପଞ୍ଚାୟତର ସରପଞ୍ଚ ଅଛନ୍ତି ସୁରଜ ବାବୁ। ଟିକେ ଲାଉଡଲି କହିବେ। ସୁରଜ ବାବୁ, ଇଏ ଆନ୍ଦୋଳନ କ'ଣ ପାଇଁ, ଇଏ ବୟକଟ୍ କ'ଣ ପାଇଁ?
ଏଇଟା ହେଉଛି ଆମର ଗୋଟେ କୋଅପରେସନର କାମ। ସମିତି ସରପଞ୍ଚ ମିଶିକି ଆମେ କ'ଣ କି ଡେଭଲପମେଣ୍ଟ ପାଇଁ କଥା ହେବା। ତ ଯଦି ଆମ ଯେଉଁ ଚେୟାରପର୍ସନ୍ ଅଛନ୍ତି, ସେ ଆମକୁ କୋଅପରେଟ୍ କରିବାକୁ ଦେବେନି ଆମକୁ, ସେ ନିଜେ ନିଜେ କରିବେ, ତ ଏଇଟା ତ ଭୁଲ କଥା।
ୱାନ୍ ମ୍ୟାନ୍ ଶୋ ଚାଲିଛି ଆପଣଙ୍କ କହିବା କଥା?
This must be the togetherness ଆମ
ଆକ୍ସନ କ'ଣ ରହୁଛି? ଆପଣ କୋଉ ବଡ଼ ଅଧିକାରୀଙ୍କୁ ଆପଣ ଏ ବିଷୟରେ ଅବଗତ କରାଉଛନ୍ତି?
ଆମେ ଜଣାଇବାକୁ ଚାହୁଁଛୁ କି ଯେଉଁ ଆମ ଚାଲିଛି, ସମସ୍ତଙ୍କୁ ନେଇକି ମିଶିକି ଚାଲିବା କଥା, କାହିଁକି ଏଇଟା ଗୋଟେ ବର୍ଷର କଥା ନାହିଁ। ଆଉ ଆମ ଆଉ ରେଷ୍ଟ ଟାଇମ୍ ଅଛି, ଆଉ 4 ବର୍ଷ ଅଛି, 5 ବର୍ଷ ପାଇଁ ଆମେ କାମ କରିବା। ତ ମିଶିକି କାମ କରିବା ଅଛି। ଆଉ
ତାନାଶାହୀ ଚଳିବ ନାହିଁ, ଦାବି ଆପଣଙ୍କର ସେଇଟା ତ? ଚାଲନ୍ତୁ, ଠିକ୍ ଅଛି, ଧନ୍ୟବାଦ ସୁରଜ ବାବୁ। ମୋ ସହିତ ଜଣେ ବହୁତ ପୁରୁଣା ବନ୍ଧୁ ଅଛନ୍ତି, ଯିଏ ବିଗତ ଦିନରେ ସରପଞ୍ଚ ବି ରହିଛନ୍ତି, ସମିତି ବି ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ମାଝୀ ବାବୁ ବନ୍ଧମୁଣ୍ଡାର ବର୍ତ୍ତମାନ ସମିତି ସଭ୍ୟ ଅଛନ୍ତି। ମାଝୀ ବାବୁ, ଇଏ କ'ଣ ଅଛି ଜିନିଷ, କାହିଁକି ଆପଣ ବିରୋଧ କଲେ?
ଇଏ ଆମର ଚେୟାରପର୍ସନ୍ ଯିଏ ଅଛନ୍ତି ବିଶ୍ରା ବ୍ଲକର, ତାଙ୍କର ମନମୁଖୀ ଶାସନ ଚଳାଇଛନ୍ତି। ସବୁ ପଞ୍ଚାୟତକୁ ସିଆର ଦେବା କଥା କାମରେ, ଆଉ ସିଏ ଗୋଟେ ପଞ୍ଚାୟତକୁ, ନିଜର ପଞ୍ଚାୟତକୁ ଆଉ ଗୋଟେ ଦୁଇଟା ତାଙ୍କର ଯିଏ ନିଜ ଖାସ୍ ଲୋକ ଅଛନ୍ତି ସମିତି ସଭ୍ୟ, ତାଙ୍କର କଥା ଖାଲି ଶୁଣୁଛନ୍ତି ଆଉ ସେଇଠି ଖାଲି ଫଣ୍ଡ ଦେଉଛନ୍ତି।
ଆମ ସହିତ ଅଛନ୍ତି ପ୍ରମୋଦ ବାବୁ। ପ୍ରମୋଦ ବାବୁ, ଆଗକୁ ଆସନ୍ତୁ। ନାୟବ ସରପଞ୍ଚ ଅଛନ୍ତି ଜମସେରା ଗ୍ରାମ ପଞ୍ଚାୟତର। ଯଦିଓ ଆପଣ ବୈଠକର ସଭ୍ୟ ନୁହନ୍ତି, କିନ୍ତୁ ସ୍ଥାନୀୟ ଲୋକ ହିସାବରେ, ଜଣେ ସମାଜସେବୀ ହିସାବରେ ବା ନାୟବ ସରପଞ୍ଚ ହିସାବରେ କେମିତି ଦେଖୁଛନ୍ତି ଏଇ ଇସ୍ୟୁକୁ ଆପଣ?
ଇସ୍ୟୁକୁ ଦେଖୁଛୁ କ'ଣ, ଆମେ ଆମ ପଞ୍ଚାୟତରେ ଆମେ ସମିତି ସରପଞ୍ଚ ସମସ୍ତେ ଆମେ ଏକଜୁଟ ଅଛୁ, କିନ୍ତୁ ଆମର ଯେଉଁ ଅସୁବିଧା ଅଛି, ଆମ ସମିତି ବାର ବାର ଯେତେବେଳେ ବ୍ଲକରେ କହୁଛନ୍ତି କି ଆମକୁ ଆମ ପ୍ରପୋଜାଲ ନେଇକି ଆମ କାମ କରାଯାଉ, ତାଙ୍କ ବିନା ନଲେଜରେ କେଉଁ ପ୍ରପୋଜାଲ ଦେଉଛନ୍ତି, କ'ଣ ଦେଉଛନ୍ତି, ତାର ଆମକୁ ଜଣା ନାହିଁ। ଆମ ଗାଁରେ, ଆମ ପଞ୍ଚାୟତରେ କ'ଣ ଡେଭଲପ୍ ହେବ, ସେଇଟା ଆମେ ଲୋକପ୍ରତିନିଧି ହିସାବରେ ଆମେ ଡିସାଇଡ଼୍ କରିବୁ, କିନ୍ତୁ ବ୍ଲକ କେଉଁ ଭଳିଆ ଡିସାଇଡ଼୍ କରୁଛି ଆମେ ଜାଣିନୁ। ତ ସେଇଟା ଜାଣିବା କଥା କି ବ୍ଲକ ସବୁବେଳେ ସମିତି ଆଉ ସରପଞ୍ଚମାନଙ୍କୁ ସବୁବେଳେ ଗୋଟେ ଇଏରେ ଦେଖିବା କଥା, ସମସ୍ତଙ୍କୁ ଇକ୍ୱାଲ୍ ଦେଖିବା କଥା। ଯଦି ଡେଭଲପମେଣ୍ଟ ଚାହୁଁଛି ବ୍ଲକ, ତ ବ୍ଲକ ସମସ୍ତଙ୍କୁ ନେଇକି ଚାଲିବ। ବ୍ଲକ ସିଙ୍ଗଲ ମନୋପୋଲି ତ ଚାଲିବନି ନା।
ପାତର ଅନ୍ତର ହେଉଛି, ବିଜେପି ବିଜେଡି ଗଣିତ ହେଉଛି, ରାଜନୀତି ଗଣିତ।
ଏଠି ରାଜନୀତି ପଞ୍ଚାୟତ ଭିତରେ ରାଜନୀତି ନ ହେବା କଥା, କାହିଁକିନା ଆମେ ଯେତେବେଳେ ଲୋକପ୍ରତିନିଧି ହିସାବରେ ଆମେ ଆସିଛୁ, ଆମେ ଚାହୁଁଛୁ ରାଜନୀତି ନ ହେବା କଥା, ସମସ୍ତେ ଇକ୍ୱାଲି ଫଣ୍ଡ ନେବା କଥା ଆଉ ଇକ୍ୱାଲି ସମସ୍ତଙ୍କର ଡେଭଲପମେଣ୍ଟ ହେବା କଥା। ସମସ୍ତଙ୍କର ନିଡ଼୍ ଅଛି, ଆଉ କାହାର ଅଧିକା ଅଛି, କାହାର କମ୍ ଅଛି, ତା ବୋଲି ନାହିଁ କି ସମସ୍ତଙ୍କୁ ଅନ୍ତରପାନ୍ତର କରି ଦେଖାଯିବ। ଯେଉଁ କାମ ଆଗେ ଦରକାର ନାହିଁ, ସେଇ କାମକୁ ତାଙ୍କର ସେ ତାଙ୍କ ହିସାବରେ କରିବେ, ଯେଉଁଠି ତାଙ୍କର ପ୍ରଫିଟେବଲ୍ ଅଛି, ସେଠି ତାଙ୍କ ସେ କାମ ଦେଖିବେ।
ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଭାରତୀୟ ଜନତା ପାର୍ଟିର ବିଶ୍ରା ବ୍ଲକର ସଭାପତି ଅଛନ୍ତି, ଆପଣଙ୍କର ବିଧାୟକ ବି ଅଛନ୍ତି, ଆପଣଙ୍କର ସମିତି ଆଉ ସରପଞ୍ଚ ମାନେ ବି ଅଛନ୍ତି, ଆପଣଙ୍କ ରାଜନେତା ମାନେ ବି ଅଛନ୍ତି। କ'ଣ ଏମିତି ଇସ୍ୟୁ ହେଲା ଯେଉଁଥିପାଇଁ ଆପଣମାନଙ୍କ ଦଳ ବା ଆପଣଙ୍କର ଟିମ୍ ଡିସିସନ୍ ନେଲେ ଯେ ବନ୍ଦ କରିବା ପାଇଁ ପଡ଼ିବ, ସମିତି ମିଟିଂକୁ ଆମେ ଯିବା ନାହିଁ?
ଦେଖନ୍ତୁ ସାର୍, ଯେଉଁ ବର୍ତ୍ତମାନ ଆମ ସରପଞ୍ଚ ସମିତି ନୂଆ କରି ବିଜୟୀ ହେଇକି ଆସିଛନ୍ତି, ତାଙ୍କର ଅନେକ ଆଶା ଭରସା ତାଙ୍କ ପଞ୍ଚାୟତର ଲୋକମାନଙ୍କର ଅଛି। କିନ୍ତୁ ଯେଉଁ ସେମାନେ ଯେଉଁ ପ୍ରପୋଜାଲ୍ ଦେଉଛନ୍ତି, ସେ ପ୍ରପୋଜାଲ୍ ଗ୍ରହଣ ହୋଇପାରୁନାହିଁ। ଚେୟାରମ୍ୟାନ୍ ମ୍ୟାଡ଼ାମ୍ ତାଙ୍କ ନିଜ ଇଚ୍ଛାରେ ଯେଉଁଟା ଚାହୁଁଛି ସେଇଟା କରୁଛି। ଆମର ସରପଞ୍ଚ ସମିତିକୁ ଗୁରୁତ୍ୱ ଦେଉନାହିଁ। ସରପଞ୍ଚ ସମିତି ଯେତେବେଳେ ତାଙ୍କ ଗ୍ରାମରେ ବୁଲୁଛନ୍ତି, ତାଙ୍କୁ ଅନେକ କଥା ସମସ୍ୟା ବିଷୟରେ ଜଣାଉଛନ୍ତି, ଅବଗତ କରାଉଛନ୍ତି, କିନ୍ତୁ ଏ ସମସ୍ୟା ତାଙ୍କର ଦୂରୀ ହେଇପାରୁନାହିଁ।
ସମାଧାନ ହେଇପାରୁନାହିଁ। ବେସିକାଲି ସେଇ କାରଣ ପାଇଁ।
ତ ଯେହେତୁ ସେମାନେ ସେ ସମାଜ ସେବା କରିବା ପାଇଁ ଆସିଛନ୍ତି, ଲୋକଙ୍କ କଥା ଦୁଃଖ କଥା ଦୂର କରିବା ପାଇଁ ଆସିଛନ୍ତି, ଆଉ ତାଙ୍କୁ ମାନ୍ୟତା ଗୋଟେ ମିଳିବ ନାହିଁ, ଗୋଟେ ଅପମାନ କଲା ବୋଲି ସେମାନେ ଫିଲ୍ କରୁଛନ୍ତି। ସେ ବାଧ୍ୟ ହେଇକି ମାନେ ଗୋଟେ ଅପମାନିତ ହେଇକି ଗୋଟେ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଉଛନ୍ତି।
ଆକ୍ସନ୍ ନେଇଛନ୍ତି। ଧନ୍ୟବାଦ ବିର୍ସା ବାବୁ। ଆମ ସହିତ ବର୍ତ୍ତମାନ ଅଛନ୍ତି ବିଶ୍ରା ବ୍ଲକର ଜଣେ ବରିଷ୍ଠ ସମାଜସେବୀ ତାରିକ ଅନସାରୀ ଜି। ତାରିକ ବାବୁ, स्वागत କରୁଛି ଆପଣଙ୍କୁ ସୃଷ୍ଟି ନ୍ୟୁଜକୁ। ये जो आपका डेमोक्रेसी के बाहर जाके जो काम हो रहा है अभी, ये जैसे एलिगेशन आ रहा है कि चेयरमैन नहीं पूछ रहे हैं समिति और सरपंच जो है उनको, और ये लोग आज मीटिंग बॉयकट किए। मीटिंग बॉयकट करना तो अच्छा बात नहीं है, इसको कैसे देख रहे हैं आप?
नहीं तो हम देख रहे हैं, जब कोई किसी का बात नहीं मानेगा, कोई रास्ता नहीं रहेगा उनके पास में, तो क्या करेंगे? मजबूरी बाइकाट करना पड़ेगा। चेयरपर्सन जो है वो ब्लॉक को पूरा गाइड कर रही, चला रही है। और जो हम लोग को जो जैसे समिति लोग बता रहे हैं, वाइस चेयरमैन मेरा बहू है, वो जैसे बताती है कि यही लोग खुद बोलते हैं कि हमको चेयरमैन बोलती है कि हम जब तक नहीं बताएंगे या तुम लोग का ऑर्डर नहीं देंगे, कोई काम तुम लोग स्टार्ट मत करना। तो उनका इंटरफेरेंस बार बार बीडीओ सर को बताया गया, एई सर को बताया गया। एई सर को बोलने से बोलता ମୁଁ କିଛି ଜାଣିନି, ସବୁ बीडीओ सर ବୁଝବେ। तो वो हिसाब से जब उनका बात कोई नहीं सुन रहा है, कोई उनको इम्पोर्टेंस नहीं दे रहा, तो उनका पास जो हथियार बचा है।
आपका कहने का मतलब है क्योंकि उनके बात तो सुना नहीं जा रहा है, इसीलिए ये जो डेमोन्स्ट्रेशन है ये ठीक है।
सुना नहीं। एकदम बिल्कुल सही है, जब बात नहीं सुना जाएगा तो।
Thank you, thank you, thank you, thank you sir. ଆମେ ବର୍ତ୍ତମାନ ଅଛନ୍ତି ବିଶ୍ରା ବ୍ଲକରେ, ଆମ ସହିତ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ଯେଉଁ ଏଲିଗେସନ୍ ତାଙ୍କ ନାଁରେ ଆସିଛି ବର୍ତ୍ତମାନ ଯେ ସେ ତାନାଶାହୀ କରୁଛନ୍ତି, ସରପଞ୍ଚ ଆଉ ସମିତି ସଭ୍ୟମାନଙ୍କୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ସେମାନଙ୍କର କଥା ଶୁଣୁନାହାନ୍ତି, ତାଙ୍କ ଅଞ୍ଚଳରେ କମ୍ ଅର୍ଥ ଦିଆଯାଉଛି ଡେଭଲପମେଣ୍ଟାଲ କାମ ପାଇଁ। ଆମେ ସେ ବିଷୟରେ ସିଧାସଳଖ ମ୍ୟାଡ଼ାମକୁ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଆପଣଙ୍କ ନାଁରେ ତାନାଶାହୀର କମ୍ପ୍ଲେନ୍ ଅଛି, ଅଭିଯୋଗ ଅଛି, ଆପଣ ତାନାଶାହୀ କରୁଛନ୍ତି, ସମିତି ସରପଞ୍ଚ ଏମାନଙ୍କର କଥା ଶୁଣୁନାହାନ୍ତି। କ'ଣ କହିବେ?
ସାର୍, ସେମିତି କିଛି ପ୍ରୋବ୍ଲେମ୍ ହେଇନି ତ।
ଆଜି ମିଟିଂ କାହିଁକି ସେମାନେ ବୟକଟ୍ କଲେ? ସେମାନେ ତ ତାଙ୍କ ଦାବି ରଖିଛନ୍ତି, ଯେପର୍ଯ୍ୟନ୍ତ ଆମ କଥା ଶୁଣାଯିବନି ଆମେ ମିଟିଂକୁ ବୟକଟ୍ କଲୁ।
କ'ଣ ଆପଣ ସେମାନଙ୍କ ସହିତ ଜଷ୍ଟିସ୍ କରୁନାହାନ୍ତି? ତାଙ୍କ ଅଞ୍ଚଳରେ କମ୍ ପଇସା ଦେଉଛନ୍ତି?
ସେମିତି ହେଇନି ତ।
କ'ଣ ହେଇଛି କୁହନ୍ତୁ।
ବର୍ଷେ ହେବ ଆମର ଇଲେକ୍ସନଟା ସରିଲା। ତ ମୋର ଗ୍ରୁପରେ ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟ ମୋ ଚେମ୍ବରକୁ ଆସିକି ତାଙ୍କର ପ୍ରୋବ୍ଲେମଟା କହନ୍ତି। କିନ୍ତୁ ଯେଉଁମାନେ ମୋର ଅପୋଜିସନ୍ ପାର୍ଟି, ସେମାନେ କେବେ ବି ବର୍ଷେ ହେଲା ମୋ ପାଖକୁ କେବେ ଆସିନାହାନ୍ତି, ତାଙ୍କ ପ୍ରୋବ୍ଲେମଟା ବି କେବେ କହିନାହାନ୍ତି।
ଆପଣ ମ୍ୟାଡ଼ାମ୍ କହିବା କଥା ଅଛି, ଯେହେତୁ ଆପଣ ତାଙ୍କର ସମସ୍ୟା ଜାଣନ୍ତି ନାହିଁ, ତେଣୁ ସେମାନେ ସମସ୍ୟା ଭିତରେ ଅଛନ୍ତି। ସେମାନଙ୍କର ଦାୟିତ୍ୱ ଥିଲା ସେମାନେ ଆସିକି ଆପଣଙ୍କୁ ଚେୟାରମ୍ୟାନ୍ ହିସାବରେ ସମସ୍ୟା ଜଣାଇବା କଥା। ଠିକ୍ ଅଛି, ଯେମିତି ଆପଣ ଶୁଣୁଥିଲେ, ଚେୟାରମ୍ୟାନଙ୍କ ନାଁରେ ଏଲିଗେସନ୍ ଥିଲା ତାନାଶାହୀ କରୁଛନ୍ତି ଏବଂ ସରପଞ୍ଚ ଆଉ ସମିତି ସଭ୍ୟମାନଙ୍କର କଥା ସେ ଶୁଣୁନାହାନ୍ତି। ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସ୍ପଷ୍ଟ ଭାବରେ କଥାକୁ କ୍ଲିୟର କଲେ ଯେ ସେମାନେ କେବେ ତାଙ୍କର ଗ୍ରିଭାନ୍ସେସ୍ ନେଇକି ତାଙ୍କ ପାଖକୁ ଆସିନାହାନ୍ତି ବୋଲି। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ବରିଷ୍ଠ ବିଜୁ ଜନତା ଦଳ ନେତା ତଥା ଜିଲ୍ଲା ପରିଷଦ ଏବଂ ପୂର୍ବତନ ବିଧାୟକ ମଧ୍ୟ ହାଲୁ ମୁଣ୍ଡାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଦଳର ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଏତେ ବଡ଼ ସଙ୍ଗୀନ ଅଭିଯୋଗ, କ'ଣ କହିବେ?
ଦେଖନ୍ତୁ ସାର୍, ଆପଣଙ୍କର ଯେତେ ସରପଞ୍ଚ ଅଛନ୍ତି, ସମିତି ମେମ୍ବର ଅଛନ୍ତି, ସମସ୍ତେ ତାଙ୍କର ନିଜ ନିଜ ଏରିଆର ପ୍ରପୋଜାଲ ମ୍ୟାକ୍ସିମମ୍ ଦେଇଥାନ୍ତି। ତ ମ୍ୟାକ୍ସିମମ୍ ଦେଇଥାନ୍ତି, ସେଇ ଆଖରେ କେଉଁଠି କ'ଣ ଟିକେ ଇଏ ହେଇଯାଇଥିବ, ସେଟା କରେକ୍ସନ୍ ହେବ, କିଛି କଥା ନୁହଁ। ଏଇଟା ଯଦି ଭୁଲ ଭାଲ ହେଇଯାଇଛି ତାହେଲେ ତ ଏଠି କିଛି ମାନେ ଏଇଟା କିଛି ବଡ଼ କଥା ନୁହଁ। ସେ ବିରୋଧୀ ଦଳର ସେମାନେ ତାଙ୍କର କାମ ତ, ତାଙ୍କର ଧର୍ମ ହେଉଛି ବିରୋଧ କରିବା।
ଆଚ୍ଛା ଆଚ୍ଛା
ବିରୋଧ କରିବାର, ସେ ତ ବିରୋଧ ତ କରିବେ। ଆମେ ଆମର କର୍ତ୍ତବ୍ୟ ଆମେ କରି ଚାଲିବୁ, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
କେମିତି ସଲ୍ଭ ହେବ ତାର ବ୍ୟବସ୍ଥା।
ଧନ୍ୟବାଦ ହାଲୁ ବାବୁ। ଆପଣ ଶୁଣୁଥିଲେ, ହାଲୁ ବାବୁ କହିଲେ ବିରୋଧୀ ଦଳ ତାଙ୍କ ଦାୟିତ୍ୱ ନିଭାଉଛନ୍ତି ଆଉ ସଠିକ୍ ଭାବରେ ନିଭାଉଛନ୍ତି। ବିରୋଧ କରିବା ତାଙ୍କର ଗୋଟେ ନୈତିକ ଅଧିକାର ଅଛି ଆଉ ସେ ଅଧିକାର ସେ ପାଳନ କରୁଛନ୍ତି। ଆମେ ଏ ବିଷୟରେ ଚେଷ୍ଟା କରିବା ବିଡ଼ିଓ ଶ୍ରୀ ଅଂଶୁମାନ ଦାସ ସାର୍ଙ୍କୁ ଏବଂ ବିଧାୟକ ଶଙ୍କର ଓରାମଙ୍କୁ ବି କଥା ହେବା ପାଇଁ।
इस वक्त हमारे साथ है अंशुमन दास बीडीओ सर, आइए उनसे बात करते हैं। सर, आपका सिटी न्यूज़ में स्वागत है। सर, सुनने को मिल रहा है कि कुछ समिति और सरपंच ये मीटिंग को बाइकआउट कर रहे हैं और मीटिंग को आने को मना कर रहे हैं। इसके बारे में आप क्या बोलेंगे?
ଆମର ଆଜି ବିଶ୍ରା ପଞ୍ଚାୟତ ସମିତିର ତୃତୀୟ ସାଧାରଣ ବୈଠକ ଡକାଯାଇଥିଲା ଏବଂ ସମସ୍ତ PRI member ଆଉ ଆମର ଅଲ୍ ଯେତେ ମେମ୍ବର ସମସ୍ତଙ୍କୁ ଇଣ୍ଟିମେଟ୍ କରାଯାଇଥିଲା। ତ ସେଇ ଅନୁସାରେ ଆମର ମେମ୍ବରମାନେ ବି ଆସିଥିଲେ ଏବଂ କୋରମ୍ ଅନୁସାରେ ଆମର ମିଟିଂ ସଫଳତାର ସହିତ ଆଜି ହେଇଯାଇଛି। ତ ଆମର ମିଟିଂ ଆଜି କମ୍ପ୍ଲିଟ୍ ହେଇଛି, କିଛି ଅସୁବିଧା ନାହିଁ।
ଏ ଯେଉଁ ସମିତି ମିଟିଂକୁ ସମିତି ସଭ୍ୟ ଆଉ ସରପଞ୍ଚ ମାନେ ଦଳମତ ନିର୍ବିଶେଷରେ ବିରୋଧ କରିଛନ୍ତି, ତ ଆପଣଙ୍କ ଅଞ୍ଚଳରେ ବ୍ଲକ କିଛି ତ ଗୋଟେ ଠିକ୍ ଦେଖାଯାଉନି, ତ କ'ଣ କହିବା ଉପରେ ସାର୍?
ଏଠି କାଫି ଦିନ ହେଲା ବ୍ଲକରେ ନୂଆ ଭାବରେ ଇଲେକ୍ଟେଡ଼ ହେଇକି ଆସିଲେ ଚେୟାରମ୍ୟାନ୍ ଏବଂ ବ୍ଲକର ଯେଉଁ ବିଡ଼ିଓ ନୂଆ ଆସିଲେ, ଏଇ ତାଙ୍କ ଭିତରେ କ'ଣ ରହୁଛି ଆମେ ଜାଣିପାରୁନୁ। କିନ୍ତୁ ଏପର୍ଯ୍ୟନ୍ତ ସମିତି ମିଟିଂ ଆଜି ଅଛି। ମୋତେ କାଲି ସନ୍ଧ୍ୟାରେ ମୋତେ ଫୋନ୍ ଆସିଲା ଯେ ଆଜି ସମିତି ମିଟିଂ ଅଛି ବୋଲି। ତାପରେ ଆମର ସମିତି ମେମ୍ବର ମାନେ ଯେଉଁମାନେ ଅଛନ୍ତି, ଆମର ସହିତ ଜଡ଼ିତ ଅଛନ୍ତି ଆଉ ସରପଞ୍ଚ ଅଛନ୍ତି, ସେମାନେ ମୋତେ ଫୋନ୍ କଲେ ଯେ ଆଜି ସାର୍ ମିଟିଂ ଅଛି, ଆମେ କ'ଣ ଆମେ ଗୋଟେ ସମସ୍ତ ସମିତି ଏବଂ ସରପଞ୍ଚ ମାନେ ମିଟିଂ କରୁଛୁ, ସେଥିରେ ଆପଣ ଆସିବେ। ମୁଁ ତ ସମିତି ମିଟିଂ ଆସିପାରିନଥାନ୍ତି, କାହିଁକିନା ଆଜି ଅନ୍ୟ ପ୍ରୋଗ୍ରାମ୍ ଥିଲା। କିନ୍ତୁ ଯେହେତୁ ଆମର କାର୍ଯ୍ୟକର୍ତ୍ତା ଆଉ ଆମର ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ମୋ ନିଜ ବ୍ଲକ୍ ଅଛି, ସେଥିପାଇଁ ମୁଁ ଏଠି ଆସିଲି। ଆସିଲା ପରେ ଜଣାପଡ଼ୁଛି, ଆଗରୁ ମଧ୍ୟ ଥରେ ଗ୍ରିଭାନ୍ସ ଥିଲା, ସମସ୍ତ ସମିତି ସରପଞ୍ଚମାନଙ୍କର ଗ୍ରିଭାନ୍ସ ଥିଲା ଯେ ଏଠି ଚେୟାରମ୍ୟାନ୍ ଯେ କାହାକୁ ମାନୁନାହାନ୍ତି, କାହାକୁ ଖାତିର କରୁନାହାନ୍ତି, ସେ ଏକଛତ୍ର ଚଲିବା ପାଇଁ ଚେଷ୍ଟା କରୁଛନ୍ତି, କାହାରି କଥା ଶୁଣିବା ପାଇଁ ତିଆର ନୁହନ୍ତି। ଯାହା ବି ପ୍ରପୋଜାଲ୍ ଏମାନେ ଦେଉଛନ୍ତି ତାକୁ ମଧ୍ୟ ଶୁଣୁନାହାନ୍ତି, କିମ୍ବା ବ୍ଲକରେ ଅଫିସର୍ସ ମାନେ ମଧ୍ୟ ସମିତି ସରପଞ୍ଚମାନଙ୍କ କଥା କେହି ଶୁଣୁନାହାନ୍ତି। ଯାହା ବି କଥାବାର୍ତ୍ତା ହେଲେ ଡେଭଲପମେଣ୍ଟ ୱାର୍କ ବିଷୟରେ ସରପଞ୍ଚ ହେଉ କିମ୍ବା ସମିତି ହେଉ, ସିଧା କହୁଛନ୍ତି ଚେୟାରମ୍ୟାନକୁ ପଚାରନ୍ତୁ। ମାନେ ଏଠି ଜଣାପଡ଼ୁଛି ଚେୟାରମ୍ୟାନର ବିନା ଇଙ୍ଗିତରେ ଏଠି କୌଣସି ବ୍ଲକ ଅଫିସର ମାନେ କାମ କରିବେ ନାହିଁ। ତାହେଲେ ବାକି ଯେଉଁମାନେ ସରପଞ୍ଚ ସମିତି ମେମ୍ବର ହେଇଛନ୍ତି ସେମାନଙ୍କ ଆବଶ୍ୟକତା ନାହିଁ। ଯଦି ଆବଶ୍ୟକତା ନାହିଁ ତାହେଲେ ମିଟିଂ କ'ଣ ପାଇଁ ଯିବେ? ସେଥିପାଇଁ ସେମାନେ ଆଜି ମିଟିଂ ଯାଉନାହାନ୍ତି।
ସାର୍, ଗଣତନ୍ତ୍ର ଦିବସ ଅଳ୍ପ ଦିନ ତଳେ ଯାଇଛି, ଆପଣଙ୍କ ଶବ୍ଦ ସ୍ପଷ୍ଟ କରୁଛି ଗଣତନ୍ତ୍ରର ହତ୍ୟା ହେଲା ଭଳିଆ।
ପୁରା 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 ବିଶ୍ରା ବ୍ଲକରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ବିଜେଡ଼ି ସରକାର ବାଲା କି ବିଜେଡ଼ି ପାର୍ଟି ବାଲା ଏଠି। ସେଥିପାଇଁ ଏମାନେ ଯେଉଁ ପ୍ରକାର ଚଲେଇଛନ୍ତି ଯେ ଅଫିସରମାନଙ୍କୁ ନିଜ କାଇଦାରେ ରଖିକି ସରକାରୀ ଦଳ କଥା ଶୁଣିବେ କେବଳ, ବାକିମାନଙ୍କ କଥା କେହି ଶୁଣିବେ ନାହିଁ। ସେଥିପାଇଁ ବାକି ଯେଉଁମାନେ ଅଛନ୍ତି, ଅନ୍ୟମାନେ ଯେଉଁମାନେ ଅଛନ୍ତି, ବିଜେଡ଼ି ଛାଡ଼ି ଯେଉଁମାନେ ଅଛନ୍ତି, ସେମାନେ ଡିସାଇଡ଼୍ କଲେ ଯେ ଆଜି ମିଟିଂକୁ ଯିବେ ନାହିଁ ବୋଲି।
ବିଧାୟକଙ୍କ କାର୍ଯ୍ୟାଳୟର ଆକ୍ସନ କ'ଣ ରହିବ ସାର୍?
ଆମେ ନିଶ୍ଚିତ ଭାବରେ ୟାକୁ ଉପରିସ୍ଥ ଅଧିକାରୀକୁ ଜଣାଇବୁ। ଯେଉଁ ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ, ଡେମୋକ୍ରାଟିକ୍ ଭାବରେ ଯାହା କରିବାର ଆମେ କରିବୁ, ପଦକ୍ଷେପ ନେବୁ।
ସାର୍, ଏ ଯେଉଁ ଦଳମତ ନିର୍ବିଶେଷରେ ସମସ୍ତେ ଆପଣଙ୍କ ନେତୃତ୍ୱରେ ଏବେ ଠିଆ ହେଇଛନ୍ତି, ତାକୁ କିଛି ଅଲଗା ଆଙ୍ଗେଲରେ ଦେଖାଯାଇପାରିବ କି?
ନାଇଁ ନାଇଁ, ବର୍ତ୍ତମାନର ସେଇଟା ଆବଶ୍ୟକତା ନାହିଁ। ଆମେ ଗୋଟେ ଜିନିଷ କହୁଛୁ, ଆମେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକି ଲୋକଙ୍କର ବିକାଶ କାମରେ ସମସ୍ତେ ସହଯୋଗ କରିବା ଦରକାର। ଏଇଟା ହିଁ ଆମର ଗୋଟେ ହିଁ ଉଦ୍ଦେଶ୍ୟ ଅଛି। ବିକାଶର ନାରା ଦେଇକି ଆମେ ଚାଲୁଛୁ, ସେଥିପାଇଁ ବିକାଶର କାମରେ ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି, ଯେଉଁମାନେ ଆମ ସାଙ୍ଗରେ ଥାନ୍ତି, ସେମାନେ ତାଙ୍କୁ ଆମେ ସହଯୋଗ କରୁ।